Hello everyone, welcome back to our channel. ତ ଆମେ ସେଟ୍ ବିଷୟଟି ଡିସ୍କସନ୍ କରୁଥିଲେ। ତାର ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀର 1 ନମ୍ବରରୁ 5 ନମ୍ବର ଅଲରେଡ଼ି ଡିସ୍କସନ୍ କରିଦେଇଛେ, ଯେଉଁଟାକି ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା। ତ ଆଜି ତାର ପାର୍ଟ 2, ଆଉ ଆଜି ହିଁ ଏକ୍ସରସାଇଜଟି ସରିଯିବ। 6ରୁ 11 ନମ୍ବର ଆମେ ଡିସ୍କସନ୍ କରିବା। ସବୁତକ ଲଙ୍ଗ କ୍ୱେଶ୍ଚିନ୍ ଅଛି। ସେଇ ଯେଉଁ ଆମେ ପଢ଼ିଥିଲେ ସେଟ୍ର ଅପରେସନ୍ ଗୁଡ଼ାକ, ଯେମିତିକି ୟୁନିୟନ୍ ହେଇଗଲା, ଇଣ୍ଟରସେକ୍ସନ୍ ହେଇଗଲା, ଆଉ ଗୋଟେ ହେଲା ଆମର କ'ଣ ଡିଫରେନ୍ସ ହେଇଗଲା। ତ ଏଇ ତିନିଟା କନସେପ୍ଟକୁ ନେଇକି ହିଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଇଛି, ଆମେ ତାକୁ ହିଁ ନେଇକି ସଲ୍ଭ କରିବା ହେଲା। ତ ଫାଷ୍ଟ ଆମେ ଦେଖିବା 6 ନମ୍ବରରେ କ'ଣ କ୍ୱେଶ୍ଚିନ୍ ଅଛି। ତ ଏଠି କ'ଣ ଅଛି ନା ଆମକୁ ଦୁଇଟା ସେଟ୍ ଦେଇଦେଇଛି। ଗୋଟେ ହେଲା ଏ ସେଟ୍, ଯାହାର ଏଲିମେଣ୍ଟ ଗୁଡ଼ାକ ହେଲେ 1, 2, 3, 4, 5 ଆଣ୍ଡ 6। ଆଉ ବି ଗୋଟେ ସେଟ୍ ଅଛି, ଯାହାର ଏଲିମେଣ୍ଟ ହେଲେ 2, 4, 6 ଆଣ୍ଡ 8। ବୁଝିହେଲା? ତ ଆମକୁ ଦୁଇଟା ଜିନିଷ ବାହାର କରିବାର ଅଛି, ଗୋଟେ ହେଲା ଏ ୟୁନିୟନ୍ ବି, ଆଉ ଗୋଟେ ବାହାର କରିବାର ଅଛି ଏ ଇଣ୍ଟରସେକ୍ସନ୍ ବି। ତ ଆମ ପାଖରେ ତ ଦୁଇଟା ସେଟ୍ ଅଛି, ତ ଆମେ ଖାଲି ବାହାର କରିବା କ'ଣ A union B. A union ମାନେ କ'ଣ କହିଥିଲି? ତାକୁ ଆମେ ସବୁତକ ଏଲିମେଣ୍ଟକୁ ଏକାଠି କରିଦେବା, ଆଉ ଯେଉଁଟା ରିପିଟ୍ ଥିବ ତାକୁ ଗୋଟେ ଟାଇମ୍ ଲେଖିବା। ମନେ ଅଛି ନା ନାହିଁ? ତ ଆମେ ସେଇ ହିସାବରେ ଆକୁ କରିବା। ତ ଫାଷ୍ଟ ଆକୁ ଆମେ ଲେଖିଦେବା କ'ଣ କ'ଣ ଅଛି। ଏରେ ହେଲା 1, 2, 3, 4, 5 ଆଣ୍ଡ 6। ୟୁନିୟନ୍କୁ ୟୁନିୟନ୍ ଚିହ୍ନ ଦେଇଦେବ। ତାପରେ ବିର ଏଲିମେଣ୍ଟ ଗୁଡ଼ାକ ଲେଖିବା, ଯେଉଁଟାକି ହେଲା 2, 4, 6, 8। ବୁଝିହେଲା? ତ ଆମେ କ'ଣ କରିବା? ୟୁନିୟନ୍ ମିନ୍ସ ଆଗ ସବୁତକୁ ମିଶେଇକି ଲେଖିଦେବା। ତା ପୂର୍ବରୁ ଦେଖିଦେବା କେଉଁଟା କେଉଁଟା ଆମର କମନ୍ ଅଛି। ତ 2 କମନ୍ ଅଛି, 4 କମନ୍ ଅଛି, 6 କମନ୍ ଅଛି, 2, 4, 6। ତ ଏ ଯେଉଁ କମନ୍ ଏଲିମେଣ୍ଟ ଗୁଡ଼ାକୁ ଆମକୁ ଥରେ ଥରେ ହିଁ ଲେଖିବାର ଅଛି, ବାକି ଗୁଡ଼ାକୁ ଆମେ ସମସ୍ତଙ୍କୁ ଲେଖିବାର ଅଛି। ତ 1, 2, 3, 4, 5, 6 ଆଣ୍ଡ 8 ହେଲା। ତ ଏଇଟା ହେଇଗଲା ଆମର A union B। A union B ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲେଖିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ରେ କ'ଣ ଥିଲା ଆମର ନା ଯେଉଁ ଏଲିମେଣ୍ଟ ଗୁଡ଼ାକ ବୋଥରେ ବା ବୋଥ୍ ସେଟ୍ରେ କମନ୍ ରହୁଥିବେ, ଆମେ କେବଳ ସେଇ ଏଲିମେଣ୍ଟ ଗୁଡ଼ାକ ହିଁ ବାଛିକି ଲେଖିବା ହେଲା, ଯେଉଁଟାକି ଏ ସେଟ୍ରେ ବି ରହୁଥିବ ଆଉ ବି ସେଟ୍ରେ ବି ରହୁଥିବ। ତ ଆମେ ଏଇଭଳିଆ ଏଲିମେଣ୍ଟ ଗୁଡ଼ାକୁ ହିଁ ବାଛିବାର ଅଛି। ଯେମିତିକି ଆମେ କହୁଥିଲେ କମନ୍ ଏଲିମେଣ୍ଟ, ତ ଏଠି 2 ଅଛି, ଏଠି ବି 2 ଅଛି, ଏଠି 4 ଅଛି, ଏଠି ବି ଏପଟେ ବି 4 ଅଛି, ଆଉ 6 ଅଛି, ଏପଟେ ବି 6 ଅଛି। ତ ଆମେ କେବଳ କମନ୍ ଏଲିମେଣ୍ଟ ଗୁଡ଼ାକ ହିଁ ବାଛିକିରି ଲେଖିବା। ତ କିଏ କିଏ ଆସିଗଲା ଆମର? 2 ଆସିଗଲା, 4 ଆସିଗଲା ଆଉ 6 ଆସିଗଲା। ତ 2, 4, 6 ହେଉଛି ଏ ଇଣ୍ଟରସେକ୍ସନ୍ ବିର ଆନ୍ସର୍। ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଟିକେ ଟ୍ରିକି କ୍ୱେଶ୍ଚିନ୍ ଦେଇଛି। ଯେମିତିକି ଆମର ସେ ପୂର୍ବ କ୍ୱେଶ୍ଚିନ୍ କ'ଣ ନା ଏଟାକୁ ଅଲରେଡ଼ି ସେ ତାଲିକା ପଦ୍ଧତିରେ ଦେଇଦେଇଛି, ଆମେ ଖାଲି ତାକୁ ଏ ୟୁନିୟନ୍ ଆଉ ବି, ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେଲେ। କିନ୍ତୁ ଏଠି କ'ଣ କରିଛି ନା ଏଠି ସେ କ'ଣ କରିଛି ନା ତାଲିକା ପଦ୍ଧତି ବଦଳରେ ସେ ସୂତ୍ର ପଦ୍ଧତିରେ କ୍ୱେଶ୍ଚିନ୍ଟି ଦେଇଦେଇଛି। ଆଉ ଆମକୁ କ'ଣ କରିବାର ଅଛି ନା ତାକୁ ପ୍ରଥମେ ତାଲିକା ପଦ୍ଧତିରେ ଲେଖିବାର ଅଛି ଏ ଆଉ ବି ସେଟ୍କୁ, ତାପରେ ତାର ଏଲିମେଣ୍ଟମାନଙ୍କୁ ନେଇକି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କାଢ଼ିବାର ଅଛି। ତ ଏଇଠି ଦେଖ କ'ଣ ଦେଇଛି ନା ଏଠି ଦେଇଛି x such that x belongs to N। X ଗୋଟେ ଗଣନ ସଂଖ୍ୟା, n ଆସିଲା ମାନେ ଆମେ ଗଣନ ସଂଖ୍ୟା। ତାପରେ ସେକେଣ୍ଡ କଣ୍ଡିସନ୍ ଦେଲା xଟା 1 ଠାରୁ ବଡ଼ ହେଇଥିବ, ତାମାନେ 2 ଠାରୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଅପ୍ ଟୁ କେଉଁ ଯାଏ ଯିବ ନା 6 ଠାରୁ ସାନ କିମ୍ବା ସମାନ, ତାମାନେ ଆମେ 6କୁ ବି ଇନକ୍ଲୁଡ଼ କରିବା। ତାମାନେ ଆମେ 2 ଠାରୁ 6 ପର୍ଯ୍ୟନ୍ତ ନେଇଯିବା ଆମର ଏଲିମେଣ୍ଟ ହେଲା। ସେମିତି ବି କ'ଣ ହେବ ନା x such that x belongs to N, ମାନେ x ଗୋଟେ ଗଣନ ସଂଖ୍ୟା, ତା ସହିତ କଣ୍ଡିସନ୍ ଦେଲା କ'ଣ ନା xଟା 4 ଠାରୁ ବଡ଼, 10 ଠାରୁ ସାନ କିମ୍ବା ସମାନ। 4 ଠାରୁ ବଡ଼ କହିଲା ମାନେ 4କୁ ଇନକ୍ଲୁଡ଼ କରିବା ନାହିଁ, ଆରମ୍ଭ କରିବା କେଉଁଠୁ? 5ରୁ ଆରମ୍ଭ କରିବା। କିନ୍ତୁ ଏଠି 10କୁ ଇନକ୍ଲୁଡ଼ କରିବା, କାରଣ 10 ସହିତ ସମାନ ବୋଲି ବି କଣ୍ଡିସନ୍ ଦେଇଛି, ସମାନ କିମ୍ବା ସାନ, ତ ଆମେ ସମାନଟାକୁ ନେବା। ତ ଆମେ ଅପ୍ ଟୁ 10 ପର୍ଯ୍ୟନ୍ତ ନେଇଯିବା, 5, 6, 7, 8, 9 ଆଣ୍ଡ 10। ବୁଝିହେଲା? ତ ଆକୁ ଆମେ କ'ଣ କଲେ ନା ସୂତ୍ର ପଦ୍ଧତିରୁ ତାକୁ ପ୍ରଥମେ ତାଲିକା ପଦ୍ଧତିକି ନେବାର ଅଛି, ତାପରେ ତାଲିକା ପଦ୍ଧତିକୁ ନେଇକି ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ କରିବାର ଅଛି। ତ ଫାଷ୍ଟ ଆମେ ଏଠି କ'ଣ ନେଇଗଲେ? ଏ ହେଇଗଲା କେତେ ଆମର? 2, 3, 4, 5 ଆଉ 6। ଏଇଟା ହେଲା ଏର ଏଲିମେଣ୍ଟ। ତାପରେ ବି ଆସିଲା କେତେ ନା 5, 6, 7, 8, 9 ଆଉ 10। ଆମେ ଏଲିମେଣ୍ଟ ନେଇଗଲେ। ଏବେ ଆମେ ଅପରେସନ୍ ଫାଷ୍ଟ କରିବା କ'ଣ ନା A union B। A union B ଆମେ କେମିତି କାଢ଼ିପାରିବା ନା ଫାଷ୍ଟ ଆମେ ଏଲିମେଣ୍ଟ ଗୁଡ଼ାକ ଲେଖିଦେବା, ଆଉ ତା ଭିତରେ ଯେଉଁଗୁଡ଼ାକ କମନ୍ ଏଲିମେଣ୍ଟକୁ ଆମେ କ'ଣ କହିଥିଲେ ନା ୟୁନିୟନ୍ ଆସିବ ମାନେ କମନ୍ ଏଲିମେଣ୍ଟକୁ ଆମେ ଗୋଟେ ଥର ହିଁ ଲେଖିବା।
ଆଉ ବାକି ଯେଉଁଗୁଡ଼ାକ ରେଷ୍ଟ ରହିଲା ତାକୁ ଲେଖିଦେବା। ତ ଏପଟେ ରହିଲା 5, 6, 7, 8, 9 ଆଉ 10 ହେଲା। ତ ଆ ଦେହରେ ଆମେ କ'ଣ କରିବା ନା ଆଗ କମନ୍ ଗୁଡ଼ାକ ଦେଖିଦେବା। 5, 6 କମନ୍ ଅଛି, ତାକୁ ଆମେ ଗୋଟେ ଗୋଟେ ଥର ହିଁ ଲେଖିବା। ବାକି ଯାହା ଅଛି ଏପଟରୁ ସେପଟ ସବୁତକ ଲେଖିଦେବା। 2, 2, 3, 4, 5, 6, 7, 8, 9 ଆଉ 10 ହେଇଗଲା। ଏବେ ନେକ୍ସଟ ଦେଇଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ରେ ଆମେ କ'ଣ କରିବା ନା ଇଣ୍ଟରସେକ୍ସନ୍ରେ କେବଳ କମନ୍ ଥିବା ନମ୍ବର ଗୁଡ଼ାକ ହିଁ ଆମେ ଲେଖିବା, କମନ୍ ଏଲିମେଣ୍ଟ ଗୁଡ଼ାକ ହିଁ ଆମେ ଲେଖିବା, ହେଲା କି? ତ ତା ପୂର୍ବରୁ ଆଗ ଏଲିମେଣ୍ଟ ଗୁଡ଼ାକ ସବୁତକ ଲେଖିଦେବା। ଇଣ୍ଟରସେକ୍ସନ୍କୁ ଇଣ୍ଟରସେକ୍ସନ୍ ଚିହ୍ନ, ଦେନ୍ 5, 6, 7, 8 and 9 and 10। ତା ଭିତରୁ କେବଳ କମନ୍ ଦୁଇଟି ଯେଉଁ ନମ୍ବର ଏଲିମେଣ୍ଟ ଅଛି 5 ଆଉ 6, ସେଇ ଦୁଇଟା ହିଁ ଇଣ୍ଟରସେକ୍ସନ୍ରେ ରହିବ। ତ ହେଇଗଲା ଆମର 5 ଆଉ 6, ବୁଝିହେଲା? ଏଇଟା ହେଇଗଲା ଆମର ଆନ୍ସର୍। ନେକ୍ସଟ ସେଇଭଳିଆ ଆମର ଦୁଇଟା ସେଟ୍ ନେଇଥିଲା, କିନ୍ତୁ ଏ କୋଶ୍ଚିନ୍ରେ କ'ଣ ତିନୋଟି ସେଟ୍ ନେଇଛି। ଗୋଟେ ନେଇଛି ଏ ସେଟ୍, ବି ସେଟ୍ ଆଉ ସି ସେଟ୍। ଏ ସେଟ୍ରେ ଏଲିମେଣ୍ଟ ଦେଲା କ'ଣ ନା 1, 2, 3 ଆଣ୍ଡ 4। ବିରେ ଦେଲା 2, 3, 5 ଆଉ ସିର ଏଲିମେଣ୍ଟ ଗୁଡ଼ାକ ହେଲା 2, 4, 6। ଏବେ ଏଇ ତିନିଟା ଯେଉଁ ରହିଗଲା ଆମର ଏଲିମେଣ୍ଟ ଦେଇଦେଲା, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ଦେଇଦେଲା, ତ ତାକୁ ଆମେ ନେଇକି ଏବେ ବାହାର କରିବା। ତ ଫାର୍ଷ୍ଟ ଦେଇଛି କ'ଣ A union B. A union B means A ଆଉ ବି ସେଟ୍କୁ ହିଁ ଆମେ କନସିଡରରେ ନେବା। ତ 1, 2, 3, 4 ଏପଟେ ୟୁନିୟନ୍ ବି ସେଟ୍ରେ ଆମର ରହିଛି 2, 3 ଆଣ୍ଡ 5। ତାକୁ ୟୁନିୟନ୍ କଲେ କ'ଣ ହେବ ନା ଯେଉଁଟାକ କମନ୍ ଅଛି ତାକୁ ଗୋଟେ ଥର ହିଁ ଲେଖା ହେବ। ତ ଆମର ଏଠି ହେଇଯିବ କେତେ 1, 2, 3, 4 ଆଣ୍ଡ 5 ହେଇଗଲା। ତାପରେ ଏ ଇଣ୍ଟରସେକ୍ସନ୍ ସି, ତାମାନେ ଆମେ ଏ ସେଟ୍ ଆଉ ସି ସେଟ୍କୁ କନସିଡରରେ ନେବା। ତା ଭିତରେ ଇଣ୍ଟରସେକ୍ସନ୍ ଆସିଲା ମାନେ କେବଳ କମନ୍ ଏଲିମେଣ୍ଟକୁ ହିଁ ଆମେ ଲେଖିବା। ତ ଏ ରହିଲା କେତେ 1, 2, 3 ଆଣ୍ଡ 4। ଇଣ୍ଟରସେକ୍ସନ୍ ସିରେ ଆମର ହେଲା କେତେ ନା 2, 4, 2, 4 ଆଣ୍ଡ 6। ତ ଆମକୁ କମନ୍ ଏଲିମେଣ୍ଟ ବାଛିବାର ଅଛି। ତ ଏଠି କମନ୍ କିଏ କିଏ ରହିଲା? 2 କମନ୍ ଅଛି ଆଉ 4 କମନ୍ ଅଛି। ତ ଆମେ କେବଳ ସେଇ କମନ୍ ଏଲିମେଣ୍ଟ ଦୁଇଟାକୁ ହିଁ ଆମେ ଲେଖିବା, 2 ଆଣ୍ଡ 4। ତାପରେ ଆସିଲା ଆମର ବି ଇଣ୍ଟରସେକ୍ସନ୍ ସି, ସେମ୍ ଜିନିଷ, ବିର ଏଲିମେଣ୍ଟ ଆଉ ସିର ଏଲିମେଣ୍ଟର କମନ୍ ଏଲିମେଣ୍ଟକୁ ହିଁ ଆମକୁ ଲେଖିବାର ଅଛି। 2, 3, 5 ହେଇଗଲା ବିର ଏଲିମେଣ୍ଟ, ଇଣ୍ଟରସେକ୍ସନ୍ ସିର ଏଲିମେଣ୍ଟ ହେଇଗଲା ଆମର 2, 4 ଆଣ୍ଡ 6 ହେଲା। ତ ଏଠି କମନ୍ କିଏ କିଏ ରହିଲେ ନା କେବଳ 2 ହିଁ କମନ୍ ଅଛି, ଯିଏକି ବୋଥ୍ ବିରେ ବି ଅଛି ଆଉ ସିରେ ବି ଅଛି। ତ ଆମେ ଏଠି ଇଣ୍ଟରସେକ୍ସନ୍ କଲେ କେବଳ 2 ହିଁ ଆସିବ ଆମର ଆନ୍ସର୍। ନେକ୍ସଟ ଆସିଲା ଆମର ଏ ୟୁନିୟନ୍ ବି। ଏ ଆମର କେତେ ଅଛି ନା 1, 2, 3, 4। ତା ସହିତ ୟୁନିୟନ୍ କରିବା କ'ଣ ନା ସି। ସି ସେଟ୍ରେ କିଏ ଅଛି ନା 2, 4 ଆଣ୍ଡ 6। ତାର କମନ୍ ଗୁଡ଼ାକ ହେଲେ କିଏ 2 ଆଉ 4 ହେଲା କମନ୍ ଏଲିମେଣ୍ଟ, ତାକୁ ଥରେ ଥରେ ଲେଖିବା, ବାକି ଗୁଡ଼ାକ ଆମେ ସବୁତକ ଲେଖିଦେବା ଗୋଟେ ଗୋଟେ ଥର। 1, 2, 3, 4, ଏପଟେ ରହିଲା 6 ହେଲା। ତ ଏଇଟା ହେଇଗଲା ଆମର ଏ ୟୁନିୟନ୍ ସି। ତାପରେ ଆସିଲା ବି ୟୁନିୟନ୍ ସି। ତ ବିର ଏଲିମେଣ୍ଟ ମାନେ ଆମେ କ'ଣ କ'ଣ ଲେଖିଥିଲେ ନା 2, 3 ଆଣ୍ଡ 5 ହେଲା ବିର ଏଲିମେଣ୍ଟ, ୟୁନିୟନ୍ ଦେଲେ ସିର ଏଲିମେଣ୍ଟ ହେଲା 2, 4 ଆଣ୍ଡ 6। ତା ଦେହରେ କମନ୍ ରହିଲା 2, ତ 2କୁ ଗୋଟେ ଥର ହିଁ ଲେଖିବା। ତାହେଲେ ଆମର ଫାଇନାଲ୍ ଆନ୍ସର୍ କ'ଣ ହେବ ନା 2, 3, 4, 2, 3, 4, 5 ଆଣ୍ଡ 6। ତ ଏଇଟା ହେବ ଆନ୍ସର୍। ତ ଲାଷ୍ଟ ହେଲା ଆମର ଏ ଇଣ୍ଟରସେକ୍ସନ୍ ବି। ଏର ଏଲିମେଣ୍ଟ ହେଲା 1, 2, 3, 4। ଇଣ୍ଟରସେକ୍ସନ୍ ବିର ଏଲିମେଣ୍ଟସ୍ ଗୁଡ଼ାକ ହେଲେ କ'ଣ କ'ଣ ନା 2, 3 ଆଣ୍ଡ 5। ତା ଦେହରେ କମନ୍ ହେଲା 2, 3, ତ ଇଣ୍ଟରସେକ୍ସନ୍ର ଆନ୍ସର୍ ହେଇଯିବ ଆମର 2 ଆଣ୍ଡ 3। ବୁଝିହେଲା? ତ ଏଇଟା ହେଇଗଲା ଆମର ଆନ୍ସର୍। 7 ନମ୍ବର ପରେ ଆମ 8 ନମ୍ବର ସରିଯାଇଛି। ଏବେ ଆମର 9 ନମ୍ବର ଦେଖିବା। ତ 9 ନମ୍ବରରେ କ'ଣ ଆସିଲା ନା ଆମର ଭେନ୍ ଡାଇଗ୍ରାମ ଦେଇଦେଇଛି। ତ ଭେନ୍ ଡାଇଗ୍ରାମକୁ ନେଇକି ହିଁ ଆମକୁ ଏ ଅପରେସନ୍ ଗୁଡ଼ାକ ବାହାର କରିବାର ଅଛି, ଆନ୍ସର୍ କ'ଣ ହେବ। ତ ଭେନ୍ ଡାଇଗ୍ରାମ ଅନୁସାରେ ଆମର କ'ଣ ଅଛି ନା ଏ ସେଟ୍, ସେଟ୍ ଏ ଆଉ ସେଟ୍ ବିର ପ୍ରଥମେ ଆମକୁ ଏଲିମେଣ୍ଟ ଗୁଡ଼ାକୁ ଅଲଗା ଅଲଗା କରି ଲେଖିବାର ଅଛି। ତ ଆମେ ଯଦି ଏ ସେଟ୍ ଲେଖିବା ତ ଏରେ କିଏ ରହିଲା? 1 ରହିଲା, 3 ରହିଲା, 4 ଆଉ 5 ରହିଲା। ବୁଝିହେଲା? ତ ଆମେ ଲେଖିପାରିବା 1, 3, 4 ଆଣ୍ଡ 5। ତାମାନେ ଏ ସେଟ୍ ଯେତେବେଳେ ଆମେ ଲେଖିବା, ଏ ସେଟ୍ ଆଉ ତାର କମନ୍ ଯେଉଁ ଏଲିମେଣ୍ଟ, ଏ ସେଟ୍ରେ ରହୁଥିବା ଏଲିମେଣ୍ଟ ଆଉ ତାର କମନ୍ ଏଲିମେଣ୍ଟ ସବୁତକୁ ଲେଖିବାକୁ ପଡ଼ିବ।
ଯଦି ବିର ଲେଖିବା, ସେମିତି ଏପଟେ ବି ସାଇଡ଼୍ରେ ରହିଲା କିଏ ନା 2, 6, 7। ତା ସହିତ ଯେଉଁ କମନ୍ ଏଲିମେଣ୍ଟ ଆମର ରହିଲା 4 ଆଉ 5, ତାକୁ ବି ଲେଖିଦେବା। ବୁଝିହେଲା? ତ ଆକୁ ଆମକୁ ସଜେଇକି ଲେଖିଦେବା ଛୋଟରୁ ବଡ଼, ଯେମିତିକି 2, ତାପରେ ଆସିବ ଆମର 4, ତାପରେ 5, 6, ଆଉ ଗୋଟେ ହେଲା 7। ହେଲା, ଏଲିମେଣ୍ଟ ଗୁଡ଼ାକ ଲେଖିଦେଲେ। ତାପରେ ଆମର ଆସିଲା ଏ ୟୁନିୟନ୍ ବି। ଆମେ ଏଲିମେଣ୍ଟ ଗୁଡ଼ାକ ବାଛିଦେଲେ, ଅଲଗା ଅଲଗା କରିଦେଲେ। ଏବେ ଏଲିମେଣ୍ଟକୁ ନେଇକି ଆମେ ଏ ୟୁନିୟନ୍ ବି ବାହାର କରିବା। ତ ଏଠି ଏରେ ରହିଲା 1, 3, 4, 5। ତାପରେ ଇଣ୍ଟରସେକ୍ସନ୍ରେ ଆମର କ'ଣ ଲେଖିବା? କମନ୍ ଏଲିମେଣ୍ଟ ଗୁଡ଼ାକ ହିଁ ବାଛିବା। ତ ବିରେ ଆସିଲା କି ଆମର ନା 2, 4, 5, 6, 7। ତାଙ୍କ ଭିତରେ କମନ୍ କେତେ ନା 4 ଆଉ 5। ଆଦେହରେ ବି 4 ଆଣ୍ଡ 5 ଅଛି, ଆଦେହରେ ବି 4 ଆଣ୍ଡ 5 ଅଛି। ଆମେ ଏଠି ବି ଦେଖିପାରିବା ଯେ ଇଣ୍ଟରସେକ୍ସନରେ 4 ଆଣ୍ଡ 5 ହିଁ ରହୁଛି କମନ୍। ତ ଏଇଟା ହେଇଯିବ କ'ଣ ନା 4 ଆଣ୍ଡ 5। ହେଲା, ତ ଏଇଟା ହେଲା ଆନ୍ସର୍। ତ ୟୁନିୟନରେ କ'ଣ ହେବ ନା ୟୁନିୟନରେ ଆମେ ଜାଣିଥିଲେ ସବୁତକ ଲେଖା ହେବ, ସବୁତକ ଏଲିମେଣ୍ଟ ଯିବ। ତ ଏଠି ଆମେ କ'ଣ କରିବା ନା ସେମିତି 1, 3, 4, 5, ଏଇଟା ହେଇଗଲା। ତାପରେ ୟୁନିୟନ୍ 2, 4, 5, 6, ଆଉ ଗୋଟେ ହେଲା 7। ହେଲା, ତାର ସବୁତକ ଏଲିମେଣ୍ଟକୁ ଲେଖିବା, ଯେଉଁଟା କମନ୍ ଅଛି ତାକୁ କେବଳ ଗୋଟେ ଥର ହିଁ ଲେଖିବା। ତାହେଲେ ଆନ୍ସର୍ ହେଇଯିବ 1, 2, 3, 4, 5, 6 and 7। ବୁଝିହେଲା? ତ ଏଇଟା ହେଇଗଲା ଆନ୍ସର୍। ତାପରେ ଆସିଲା କ'ଣ ନା ଆମର A difference B. A difference ବିରେ ଆମେ କ'ଣ କହିଥିଲେ ନା ଯେଉଁଟା ଏରୁ ବିକୁ ଡିଫରେନ୍ସ କରିବା ମାନେ ଏ ଏଲିମେଣ୍ଟରୁ ବିର ସବୁତକ ଏଲିମେଣ୍ଟକୁ ବାଦ ଦେଇଦେବା। ବିର ଏଲିମେଣ୍ଟ ଗୁଡ଼ାକ ବାଦ ଦେଇଦେଲା ପରେ ଏର କେବଳ ଯେତିକି ଏଲିମେଣ୍ଟ ରହିବ, ସେମାନେ ହେଲେ ଏ ଡିଫରେନ୍ସ ବି। ତାହେଲେ ଏଠି ଏ ହେଲା କିଏ ନା 1, 3, 4 ଆଣ୍ଡ 5। ବିରେ ହେଲା କ'ଣ ନା 2, 4, 5, 6, 7। ତ ଏଇଠି ଆମେ ଦେଖିବା କେଉଁଟା କମନ୍ ଅଛି। 4, 5, ଏଠି 4, 5, ମାନେ ବିର ଏଲିମେଣ୍ଟ କେଉଁଟା ଏରେ ଅଛି, ତ ତାକୁ ଆମକୁ ବାଦ ଦେଇଦେବା ଆଉ ବିଟାକୁ ବି ସମ୍ପୂର୍ଣ୍ଣ ବାଦ ଦେଇଦେବା। ତାହେଲେ ରହିଲା କେତେ ଆମର? ଗୋଟେ ରହିଲା 1, ଆଉ ଗୋଟେ ରହିଲା 3। ବୁଝିଲା? ସେମିତି ବି ଡିଫରେନ୍ସ ଏ, ତାମାନେ ବିର ଏଲିମେଣ୍ଟ, କେବଳ ବିର ଏଲିମେଣ୍ଟ ରହିବ, ବାକି ଏ ସହିତ ଯେଉଁ ଏଲିମେଣ୍ଟ ଗୁଡ଼ା କମନ୍ ଅଛି ତାକୁ ବି ବାଦ ଦେଇଦେବା ଆଉ ଏକୁ ବି ବାଦ ଦେଇଦେବା। ତାହେଲେ ରହିଲା କ'ଣ ନା ବି ଫାଷ୍ଟ ଅଛି, ମାନେ ଆମେ ଫାଷ୍ଟ ଲେଖିବା 2, 4, 5, 6 ଆଣ୍ଡ 7। ତା ଦେହରୁ ଡିଫରେନ୍ସ ହେବ କେତେ ନା ଏ 1, 3, 4 ଆଉ 5। ତ ଆମେ ଏଠି କ'ଣ କରିବା ନା କମନ୍ ଏଲିମେଣ୍ଟକୁ ଆଉ ଏର ସବୁତକ ଏଲିମେଣ୍ଟକୁ ବାଦ ଦେଇଦେବା। ତାହେଲେ ଆମ ପାଖରେ ରହିଲା କେତେ ନା 2, 6 ଆଣ୍ଡ 7। ବୁଝିହେଲା? ତ ଏଇଟା ହେଇଗଲା ବି ଡିଫରେନ୍ସ ଏର ଆନ୍ସର୍। ନେକ୍ସଟ ଆମେ ଯିବା 10 ନମ୍ବର କୋଶ୍ଚିନ୍କୁ। ତ 10 ନମ୍ବର କୋଶ୍ଚିନ୍ରେ ଏଠି କ'ଣ ଦେଲା ନା ବି ହେଉଛି ଗୋଟେ ଛୋଟ ଗୋଟେ ସେଟ୍ ଆଉ ଏ ହେଉଛି ଗୋଟେ ବଡ଼ ସେଟ୍। ବି ସେଟ୍ରେ ମାତ୍ର ତିନିଟା ଏଲିମେଣ୍ଟ ଅଛି, 3, 4, 5। ଆଉ ଏ ସେଟ୍ରେ କ'ଣ ଅଛି ନା 1, 2, 3, 4, 5, 6, 7। ଏ ସବୁତକ ହେଉଛି ଏ ସେଟ୍ର ଏଲିମେଣ୍ଟ। ଆଉ ବି ସେଟ୍ର କେବଳ ତିନୋଟି ଏଲିମେଣ୍ଟ ଅଛି, 3, 4, 5। ତ ଏ ଭେନ୍ ଡାଇଗ୍ରାମର ଅର୍ଥ ହେଉଛି କ'ଣ ନା ବି ହେଉଛି ଏର ଗୋଟେ ସବସେଟ୍, ମାନେ ବିର ସବୁତକ ଉପାଦାନ ଏ ସେଟ୍ରେ ଆଭେଲେବୁଲ୍ ଅଛି। ହେଲା, ତ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତ ଏ ହେଲା କ'ଣ ନା ଏ ହେଉଛି ସୁପର ସେଟ୍, ତାମାନେ ଆ ଭିତରେ ଯେତେକ ସବୁ ଏଲିମେଣ୍ଟ ଅଛି ସବୁ ଏରେ ଆଭେଲେବୁଲ୍ ଅଛି। ତାମାନେ 1, 2, 3, 4, 5, 6, 7, ଏ ସବୁତକ ହେଉଛି ଏ ସେଟ୍ର ଏଲିମେଣ୍ଟ। ତାହେଲେ ବି ସେଟ୍ରେ କିଏ କିଏ ରହିଲେ? ବି ସେଟ୍ରେ କେବଳ ତିନୋଟି ଏଲିମେଣ୍ଟ ଅଛି, ଗୋଟେ ହେଲା 3, ଗୋଟେ ହେଲା 4, ଆଉ ଗୋଟେ ହେଲା 5। ହେଲା, ଏଇଟା ହେଲା ବି ସେଟ୍ର ଏଲିମେଣ୍ଟ। ତାପରେ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି, ତାମାନେ ଯେଉଁଟା କମନ୍ ଥିବ। ଯେହେତୁ ଏଇଟା ଗୋଟେ ସବସେଟ୍, ତ କମନ୍ କିଏ? ମାନେ ବି ସେଟ୍ର ଏଲିମେଣ୍ଟ ଗୁଡ଼ାକ ହିଁ କମନ୍ ଏରେ ବି ଅଛି ଆଉ ବିରେ ବି ଅଛି। ତାମାନେ ଏ ଇଣ୍ଟରସେକ୍ସନ୍ ବି କହିଲେ କେବଳ ବିର ହିଁ ଏଲିମେଣ୍ଟ ଗୁଡ଼ାକ ରହିଯିବ। ହେଲା କି? ତ ଏଠି ଦେଖିବା ସେ ଆସୁଛି କି ନାହିଁ।
ତ ଏ ହେଲା କେତେ ନା 1 2 3 4 5 6 ଆଉ 7। ଡିଫରେନ୍ସ ବିର ଏଲିମେଣ୍ଟ ଗୁଡ଼ାକ ହେଲେ 3 4 5। ଡିଫରେନ୍ସ ଆମେ ସରି ଇଣ୍ଟରସେକ୍ସନରେ ଆମେ କ'ଣ କରୁ ନା କେବଳ କମନ୍ ଏଲିମେଣ୍ଟ ଗୁଡ଼ାକ ହିଁ ଆମେ ଡିଟରମାଇନ୍ କରିବା ବା ଲେଖିବା। ତ ଏଠି 3 4 5 ଅଛି, ଏଥିରେ ବି 3 4 5 ଅଛି, ତ କମନ୍ ହେଇଗଲା କିଏ ନା 3 4 5। ତ 3 4 5 ଅର୍ଥ କ'ଣ? ବି ସେଟ୍ ନା? 3 4 5 ଅର୍ଥ କ'ଣ? ବି ସେଟ୍। ନେକ୍ସଟ ଆସିଲା ଏ ୟୁନିୟନ୍ ବି। ସେମିତି ଏ ୟୁନିୟନ୍ ବି ଆମେ ବାହାର କରିବା। ଏ ୟୁନିୟନ୍ ବି କହିଲା ମାନେ କ'ଣ? ଏର ସମସ୍ତ ଏଲିମେଣ୍ଟ ଆଉ ବିର ସମସ୍ତ ଏଲିମେଣ୍ଟ। ଏଠି ଆମେ ଦେଖିପାରିବା କ'ଣ? ବିର ସମସ୍ତ ଏଲିମେଣ୍ଟ ତ ଅଲରେଡ଼ି ଏରେ ଅଛି, ତାମାନେ ଏ ୟୁନିୟନ୍ ବି ଯେତେବେଳେ କରିବା ତାମାନେ ଇଏ ସବୁତକ ଏଲିମେଣ୍ଟକୁ ଏଠି ତା ସହିତ ନେଇଯିବ, ହେଲା। ତାମାନେ ଟୋଟାଲ୍ ଏକୁ ହିଁ ଆମେ ଆଉଥରେ ହିଁ ଲେଖିବାକୁ ପଡ଼ିବ, ବୁଝିଲେ? ତା ଆନ୍ସର୍ ହେବ କ'ଣ ନା 1 2 3 4 5 6 7, ହେଲା କି? ୟୁନିୟନ୍ 3 4 5। ତ ଇଏ ତ ସବୁ 3 4 5 3 4 5 କମନ୍ ଅଛି, ତାକୁ ଆମେ ଗୋଟେ ଥର ଲେଖିବା, ବାକି ଯାହା ସବୁ ରହିଲା ତାକୁ ଆମେ ଲେଖିବା। ତାମାନେ 1 2 3 4 5 6 7 ହେଲା। ତ ଆର ଅର୍ଥ କ'ଣ? ଆମେ ଏ ସେଟ୍ ହିଁ ଲେଖିବା ଆଉଥରେ। ଏଇଟା ହେଇଗଲା ଏ ସେଟ୍। ତାପରେ ଏ ୟୁନିୟନ୍ ଫାଇ, ମୁଁ କ'ଣ କହିଥିଲି? ଯେତେବେଳେ ଗୋଟେ ସେଟ୍ ଯେତେବେଳେ ଫାଇ ସହିତ ୟୁନିୟନ୍ ହେବ, ତା ସହିତ ତାମାନେ ସେଇ ସେଟ୍ ହିଁ ସେ ନିଜେ ହିଁ ସେଇ ସେଟ୍ ରହିବ। ତାମାନେ ଆର ଆନ୍ସର୍ ହେଇଯିବ କ'ଣ ନା 1 2 3 4 5 6 ଆଉ 7, ଏଇଆ ହିଁ ରହିବ, ହେଲା। ତାପରେ ଏରେ ଯଦି ଆମେ ଫାଇକୁ ଇଣ୍ଟରସେକ୍ଟ କରିବା, ତ ଏ ଆଉ ଫାଇ ଭିତରେ କମନ୍ କ'ଣ ରହିବ? ଫାଇ ହିଁ ରହିବ, ହେଲା କି? ତାମାନେ ଗୋଟେ ନେଲେ ଏ ସେଟ୍ ରହିଲା 1 2 3 4 5 6 7, ତା ସହିତ ଆମେ ଇଣ୍ଟରସେକ୍ଟ କରିବା କ'ଣ ନା ଫାଇ, ଫାଇ ମାନେ ଶୂନ୍ୟ ସେଟ୍। ତ ଏ ଦୁଇ ଜଣଙ୍କ ଭିତରେ ଶୂନ୍ୟ ସେଟ୍ ଆଉ ଗୋଟେ ନମ୍ବର ତା ଭିତରେ କ'ଣ ଗୋଟେ ଏଲିମେଣ୍ଟ ଥିବା ଗୋଟେ ସେଟ୍, ତାଙ୍କ ଭିତରେ କମନ୍ ହେଲା କ'ଣ? ସେଇ ଫାଇ। ତ ଏଇଟା ହେଇଯିବ ସେଇ ଶୂନ୍ୟ ସେଟ୍ ବା ଫାଇ, ହେଲା। ଏଇଟା ହେଇଗଲା ଆନ୍ସର୍। ଲାଷ୍ଟ ନମ୍ବର ଆମର ରହିଲା କ'ଣ ନା ଏ 11 ନମ୍ବର ଆମର ଲାଷ୍ଟ ନମ୍ବର ରହିଲା। ଏଠି ବି ଦୁଇଟା ସେଟ୍ ଦେଇଛି, ଗୋଟେ ହେଲା ଏ ସେଟ୍ ଯେଉଁଥିରେ କି ଏଲିମେଣ୍ଟ ଗୁଡ଼ାକ ହେଲେ ଏ ବି ସି ଡି, ଆଉ ବି ସେଟ୍ରେ ହେଲେ ସି ଡି ଇ ଆଉ ଏଫ୍, ହେଲା। ତ ଏବେ ଆମେ କ'ଣ କରିବାର ଅଛି ନା ଡିଫରେନ୍ସ କାଢ଼ିବାର ଅଛି। କ'ଣ ନା ଏ ଡିଫରେନ୍ସ ବି କାଢ଼ିବା ଆଉ ବି ଡିଫରେନ୍ସ ଏ କାଢ଼ିବା। ତ ଫାର୍ଷ୍ଟ ଯଦି ଏ ଡିଫରେନ୍ସ ବି କାଢ଼ିବା, ତା ଅର୍ଥ କ'ଣ ନା ଏର ସମସ୍ତ ଏଲିମେଣ୍ଟକୁ ଲେଖିବା ବିକୁ ବାଦ ଦେଇକି, ମାନେ ବିର କୌଣସି ଏଲିମେଣ୍ଟ ଲେଖା ହେବ ନାହିଁ, ମାନେ ରହିବ ନାହିଁ ଆନ୍ସରରେ। ତାମାନେ ଏ ହେଲା କି ଏ ବି ସି ଡି ହେଲା, ତା ଦେହରୁ ଆମେ ଡିଫରେନ୍ସ କରିବା କ'ଣ ନା ସି ଡି ଇ ଆଉ ଏଫ୍, ହେଲା। ତା ଭିତରୁ ସିର ଯେଉଁ ଏଲିମେଣ୍ଟ ଗୁଡ଼ାକୁ ଆମକୁ ବାଦ ଦେବାର ଅଛି, ସରି ବିର ଏଲିମେଣ୍ଟ ଗୁଡ଼ାକୁ ଆମକୁ ବାଦ ଦେବାର ଅଛି। ତ କେତେ ରହିବ? ଏଇ ସେତେକ ସବୁ ବାଦ ଦେଇଦେଲେ କେବଳ ରହିଲା ଏ ଆଉ ବି, ହେଲା। ତ ଏ ଡିଫରେନ୍ସ ବି ହେଇଗଲା ଏ ବି। ତାପରେ ଆମେ କାଢ଼ିବା ବି ଡିଫରେନ୍ସ ଏ, ତାମାନେ ଏର ସବୁତକ ଏଲିମେଣ୍ଟକୁ ଆମକୁ କାଢ଼ିଦେବାର ଅଛି। ତ ଏଠି ରହିଲା କେତେ? ତାମାନେ ବିର ଏଲିମେଣ୍ଟ ଗୁଡ଼ାକ ଆଗ ଲେଖିବା ସି ଡି ଇ ଆଉ ଏଫ୍, ତାପରେ ଏର ଏଲିମେଣ୍ଟ ଗୁଡ଼ାକ ଲେଖିବା ଏ ବି ସି ଆଉ ଗୋଟେ ହେଲା ଡି। ତାଙ୍କ ଭିତରୁ ଏର ଏଲିମେଣ୍ଟ ଗୁଡ଼ାକ ବାଦ ଦେବାର ଅଛି, ତାମାନେ ଏର ଏଲିମେଣ୍ଟ ଏଠି କ'ଣ ଅଛି ନା ସି ଡି ଅଛି, ତ ସି ଡି ଆଉ ଏ ବି ସି ଡି ଆକୁ ବି ବାଦ ଦେବାର ଅଛି। ତ ରହିଲା କେତେ ନା ଇ ଆଣ୍ଡ ଏଫ୍, ହେଲା। ତ ଆମେ ଏ ଡିଫରେନ୍ସ ବି ବାହାର କରିଦେଲେ ଆଉ ବି ଡିଫରେନ୍ସ ଏ ବି କାଢ଼ିଦେଲେ। ଏବେ କ'ଣ କରିବା ନା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏର ୟୁନିୟନ୍ କାଢ଼ିବା। ତ ଏ ଡିଫରେନ୍ସ ବିର ଆନ୍ସର୍ ହେଲା କେତେ? ଏ ବି। ତା ସହିତ ୟୁନିୟନ୍ କରିବା କ'ଣ ନା ବି ଡିଫରେନ୍ସ ଏ, ଯେଉଁଟାକି ଅଛି ଆମର ଇ ଆଉ ଏଫ୍। ତ ଏ ଦୁଇଟାକୁ ୟୁନିୟନ୍ କଲେ ମାନେ କ'ଣ ସବୁତକକୁ ମିଶାଇ ଦେବା।
ତ ରହିଲା କେତେ? ଏ ବି ଇ ଏଫ୍। ତ ଏତିକି ଆମର ରହିଲା କ'ଣ ଆନ୍ସର୍। ତାପରେ କ'ଣ ଦେଲା ନା ସେଇ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏର ଇଣ୍ଟରସେକ୍ସନ୍ ଏବେ କାଢ଼ିବା। ତ ଏ ଡିଫରେନ୍ସ ବିର ଏଲିମେଣ୍ଟ ଗୁଡ଼ାକ କିଏ କିଏ ରହିଥିଲେ ଆମର? ଏ ଆଉ ବି ରହିଥିଲେ। ତାର ଡିଫରେନ୍ସ କାଢ଼ିବା, ସରି, ଇଣ୍ଟରସେକ୍ସନ୍ କାଢ଼ିବା କାହା ସହିତ ନା ବି ଡିଫରେନ୍ସ ଏ। ତ ବି ଡିଫରେନ୍ସ ଏ ଆମର ଯେଉଁଟା ରହିଲା, ତାର ଏଲିମେଣ୍ଟ କିଏ କିଏ ଥିଲେ ନା ଏ, ଇ ଆଉ ଏଫ୍ ଥିଲା, ଇ ଆଉ ଏଫ୍। ତ ଇଣ୍ଟରସେକ୍ସନ୍ ମାନେ ୟାଙ୍କ ଭିତରେ ଆମକୁ କମନ୍ ଏଲିମେଣ୍ଟ କାଢ଼ିବାର ଅଛି। ତ ଏଇଠି କ୍ଲିଅରଲି ଦେଖାଯାଉଥିବ, ଏଠି ଏ ଆଉ ବି, ଏଠି ଇ ଆଉ ଏଫ୍। ତ ଏଠି କୌଣସି ବି କମନ୍ ଏଲିମେଣ୍ଟ ନାହିଁ, କିଛି ବି କମନ୍ ଏଲିମେଣ୍ଟ ନାହିଁ। ଯଦି କମନ୍ ଏଲିମେଣ୍ଟ ନାହିଁ, ତ ତାହେଲେ ଆମେ ଏଠି କ'ଣ ନେଇପାରିବା? ଏ ସେଟ୍ରେ କିଛି ଉପାଦାନ ରହିବ କି? ରହିବ ନାହିଁ। ତ ରହିବନି ଯଦି, ଏଇଟା ହେଇଗଲା କ'ଣ ଆମର ଶୂନ୍ୟ ସେଟ୍ ବା ଫାଇ ହେଲା। ତ I Hope ତୁମେମାନେ ଏକ୍ସରସାଇଜଟାକୁ ଭଲସେ ବୁଝିଥିବ। ଯଦି କିଛି ୟା ଭିତରେ କୌଣସି ବି ନମ୍ବରରେ ତୁମର କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବ। ଆଉ ଏଠି ଆମର ଚାପ୍ଟରଟି ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ସେକେଣ୍ଡ ଚାପ୍ଟରଟା ଷ୍ଟାର୍ଟ କରିବା। ଯଦି ତୁମମାନଙ୍କର କିଛି ଫାର୍ଷ୍ଟ ଚାପ୍ଟର ରିଲେଟେଡ଼ କିଛି ଡାଉଟ୍ ଥାଏ, ପଚାରିଲେ ଆମେ ଫାର୍ଷ୍ଟ ଡିସ୍କସନ୍ କରିଦେବା, ନେକ୍ସଟ ଆମେ ସେକେଣ୍ଡ ଚାପ୍ଟରଟାକୁ ଷ୍ଟାର୍ଟ କରିବା। ଓକେ।